କିଛି ନାହିଁ ଏଠି। ମୁଁ ଯାହା ଦେଖିଲି, ମୋର ସାନ ପୁଅ ମନ୍ମଥ ରାଉତରା ଖୋର୍ଦ୍ଧା ଜିଲ୍ଲାର ମୋ ନେତୃତ୍ୱ ନେବା 50 ବର୍ଷ। ଆପଣମାନଙ୍କୁ ଆଜି ଘୋଷଣା କରି କହୁଛି, ଲୋକମାନେ, ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ, ଡେଭଲପମେଣ୍ଟ, ପାଣ୍ଡିଆନର ଫଲଅପ୍ ଆକ୍ସନ୍, ଆଜି ଯେଉଁ ଗାଁକୁ ଯିବ ହାଇସ୍କୁଲ ମଡର୍ଣ୍ଣାଇଜେସନ୍ ହେଇଛି, କଲେଜ ହେଇଛି, ଡାକ୍ତରଖାନା ହେଇଛି, ମେଡ଼ିକାଲ କଲେଜ ଦେଖ, କଟକ ଡ୍ରେନ୍, ତାଳଦା କେନାଲ, ଆମର ଭୁବନେଶ୍ୱର ବସଷ୍ଟାଣ୍ଡ, ଲିଙ୍ଗରାଜଙ୍କର ସୌନ୍ଦର୍ଯ୍ୟକରଣ, ପୁରୀର ସୌନ୍ଦର୍ଯ୍ୟକରଣ, ସମ୍ବଲପୁର ସୌନ୍ଦର୍ଯ୍ୟକରଣ, ପିଇବା ପାଣି, ଆଲୋକ, ଏ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ଲୋକ ତା ପଛରେ ଠିଆ ହେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ମୋତେ ଜଣାପଡ଼ୁଛି 7ଟି ଠିଆ କରେଇଛନ୍ତି ସେ, 7ଟି ଯାକ MLA ବିଜେଡ଼ିରେ ଆସିବେ ଏବଂ ମନ୍ମଥ ରାଉତରାଙ୍କୁ ତାଙ୍କ ଦଳ ବାଦେ ନାଗରିକମାନେ, ବିଶେଷତଃ ଜୟଦେବ, ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି। ସେ ଜୟଯୁକ୍ତ ହେବେ ନିଶ୍ଚୟ। ମୋ ପୁଅ ସେ କଂଗ୍ରେସ ଦଳ ପାଇଁ ମୁଁ ମନା କରୁଥିଲି, ମୁଁ ରାତିରେ ଶୋଇପାରିଲିନି। ସୁର ରାଉତରା ତୁରନ୍ତ ସକାଳୁ ଯା ବଡ଼ ପୁଅ ପାଇଁ, ମୋ ମନ କହିଲା।